କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ଗୁରୁବାରଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପ୍ରତିବର୍ଷ କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼ ଜମୁଥିବା ବେଳେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ହବିଷ୍ୟାଳିଙ୍କ ରହିବା ନେଇ କୌଣସି ବ୍ୟବସ୍ଥା ହୋଇନାହିଁ। ଏଥର ହବିଷ୍ୟାଳିଙ୍କୁ ପୁରୀ ନ ଆସି ଘରେ ରହି ବ୍ରତ ପାଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ମନ୍ଦିର ପରିଚାଳନା କମିଟି ସଦସ୍ୟ କ'ଣ କହିଛନ୍ତି ଶୁଣନ୍ତୁ।
କାର୍ତ୍ତିକ ମାସ ପ୍ରତ୍ୟେକ ଭକ୍ତର ମନରେ ଥାଏ କିପରି ଭାବରେ ଏହି ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏହି ଆବେଗ ଏବଂ କରୋନା ଏଇ ଦୁଇଟାକୁ ନେଇକରି ଆମେ ଦର୍ଶନ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ଏବଂ କିପରି ଭାବରେ ସମସ୍ତ ଲୋକଙ୍କୁ ମହାପ୍ରସାଦ ସେବନର ମଧ୍ୟ ସୁଯୋଗ ଦେବା, ଏଇଟା ମନ୍ଦିର ପରିଚାଳନା କମିଟି ଏବଂ ପୁରୀ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନର ପ୍ରମୁଖ କର୍ତ୍ତବ୍ୟ। ଆପଣ ନଜର ରଖିଥିବେ, ଏଇ ମହା ପଞ୍ଚୁକରେ ମଧ୍ୟ ଦଳାଚକଟାରେ ମୃତ୍ୟୁବରଣ ମଧ୍ୟ ହୋଇଥିଲା ଏବଂ ଯେଉଁ ପ୍ରକାର କରୋନା ସଚେତନ ଏବଂ କରୋନାର ମଧ୍ୟ ଆମର ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ନେଇକରି ମଧ୍ୟ ଆମର ଯେଉଁ ପ୍ରକାର ଦର୍ଶନକୁ ଆମେ ଛଡ଼ାଯାଉଛି, ତାକୁ ମଧ୍ୟ ନେଇକରି ଆମର ମଧ୍ୟ 50,000 ଆମର କାଲି ଦର୍ଶନ କରିଥିଲେ। ଏହି ସଂଖ୍ୟା ଆଗାମୀ ଦିନରେ ବହୁତ ବଢ଼ିବାର ମଧ୍ୟ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ସମସ୍ତ ବୃଦ୍ଧା ବୃଦ୍ଧିମାନଙ୍କୁ ଅନୁରୋଧ କରୁଛି, ଆପଣ ଘରେ ରହିକରି କମ୍ ସେ କମ୍ ଦର୍ଶନ କରନ୍ତୁ।
ଏଥର ଆଉ ଜମିବନି ପୁରୀରେ ହବିଷ୍ୟାଳିଙ୍କ ଭିଡ଼। ମଠ, ବାଡ଼ି, ହୋଟେଲ, ଲଜିଂରେ ହବିଷ୍ୟାଳିଙ୍କୁ ନ ରଖିବାକୁ ପ୍ରଶାସନର ନିର୍ଦ୍ଦେଶ। ତେବେ ଧର୍ମମାସ କାର୍ତ୍ତିକ ମାସରେ ଭକ୍ତଙ୍କ ଭିଡ଼ ଆଶଙ୍କାକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି। ଭକ୍ତମାନେ କୋଭିଡ କଟକଣା ମାନି ଟିକାର ଡବଲ ଡୋଜ୍ ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ପୂର୍ବର କୋଭିଡ RT-PCR negative report କିଓସ୍କରେ ଦେଖାଇ ଦର୍ଶନ କରୁଛନ୍ତି, ଯେଉଁଥିପାଇଁ ଭକ୍ତଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆବଶ୍ୟକ ହେଲେ କିଓସ୍କ ସଂଖ୍ୟା ମଧ୍ୟ ବଢ଼ାଯିବା ପାଇଁ ଯୋଜନା ଚାଲିଛି। ଏପରିକି କାର୍ତ୍ତିକ ମାସରେ ସମସ୍ତ ଭକ୍ତ ଯେପରି ସୁରୁଖୁରୁରେ ମହାପ୍ରସାଦ ପାଇପାରିବେ, ସେ ନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯାଇଛି। ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଶ୍ରୀମନ୍ଦିରର ଦକ୍ଷିଣ ଓ ଉତ୍ତର ଦ୍ୱାରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯିବାକୁ ଯୋଜନା ଥିବା କହିଛନ୍ତି ଜିଲ୍ଲାପାଳ।
କାର୍ତ୍ତିକ ମାସ ଉପରେ ବି 36 ଦିନ जो मीटिंग ରେ ଡିଟେଲ ଡିସ୍କସନ ହେଇଥିଲା और ସେ ସମୟରେ जो ହବିଷ୍ୟାଲି ଉପରେ ବି ଡିସ୍କସନ ହେଇଥିଲା କି ଯେହେତୁ ସେ ମା ମାନେ जो ଆସିବେ ସେମାନେ ଅତି ବୁଢ଼ା ଅଛନ୍ତି और ଭଲନରେବଲ କ୍ୟାଟେଗୋରୀରେ ଅଛନ୍ତି କୋଭିଡ ଦୃଷ୍ଟିକୋଣରୁ, ତ ସେମାନଙ୍କୁ ଆଭଏଡ କରିବା ପାଇଁ और ଆବଣ୍ଡେଣ୍ଟ ପ୍ରିକସନ ନେବା ପାଇଁ ଆଡଭାଇସ୍ କରାହେଇଥିଲା। ସେ ଲାଇଟ୍ରେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସିମିଲାରଲି ମହାପ୍ରସାଦର ଯେହେତୁ ଡିମାଣ୍ଡ ଅଧିକ ରହିବ, ଆମେ ଗୋଟେ ସିଷ୍ଟମ ବି ଡେଭଲପ କରିଛୁ କି ଲୋକମାନେ ଶୃଙ୍ଖଳିତ ଭାବରେ ଅସୁବିଧାରେ କେମିତି ମହାପ୍ରସାଦ ନେଇପାରିବେ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।